ପୁଣି ଇସ୍କନର ମନମାନି ଦେଖିବାକୁ ମିଳିଛି। ଜୁନ 24ରେ ଗ୍ୱାଲିୟର ଅନୁଷ୍ଠିତ ହେବ ଏହି ଅଦିନିଆ ରଥଯାତ୍ରା। ଇସ୍କନ ପକ୍ଷରୁ ଏହି ରଥଯାତ୍ରା ଅନୁଷ୍ଠିତ ହେବା ନେଇ ସୋସିଆଲ ମିଡିଆରେ ଏହି ସୂଚନା ଦିଆଯାଇଛି। ଆଉ ଏହାକୁ ନେଇ ଜଗନ୍ନାଥ ପ୍ରେମୀ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଇସ୍କନର ଅଦିନିଆ ଏହି ରଥଯାତ୍ରା ନେଇ ଗତକାଲି କ୍ଷୋଭ ପ୍ରକାଶ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଦିନିଆ ରଥଯାତ୍ରା ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ପୁଣି ଏ ଇସ୍କନର ମନମାନି ସାମ୍ନାକୁ ଆସିଛି। ଇ ମନମାନି କଣ ସାମ୍ନାକୁ ଆସିଛି ନା, ଇସ୍କନର এই ଅଦିନିଆ ରଥଯାତ୍ରା ଜୁନ 24ରେ ଗ୍ୱାଲିୟର ଅନୁଷ୍ଠିତ ହେବ ଏହି ଅଦିନିଆ ରଥଯାତ୍ରା। ଆଉ ଯେତେବେଳେ କି ଏହି ଖବର ସୋସିଆଲ ମିଡିଆରେ ଏହି ସୂଚନା ଦିଆଯାଇଛି ଇସ୍କନ ପକ୍ଷରୁ ଯେ ରଥଯାତ୍ରା ଅନୁଷ୍ଠିତ ହେବା ନେଇ, ତାପରେ ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କାହିଁକି ଏଭଳି ଭାବେ ଇସ୍କନ ଆୟୋଜନ କରିବାକୁ ଚାହୁଁଛି ଏହି ରଥଯାତ୍ରା, ଏ ଅଦିନିଆ ରଥଯାତ୍ରା, ତାକୁ ନେଇ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ଏହାକୁ ନେଇ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଅସନ୍ତୋଷ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଲାଣି। ଇସ୍କନର ଅଦିନିଆ ରଥଯାତ୍ରା ନେଇ ଗତକାଲି କ୍ଷୋଭ ପ୍ରକାଶ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆଉ ଅଦିନିଆ ରଥଯାତ୍ରା ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
आप सभी को सूचित किया जा रहा है कि इस्कॉन ग्वालियर की जो भव्य रथ यात्रा 18 जून 2023 को रविवार को निकलने वाली थी, उसकी डेट में थोड़ा सा बदलाव है। उस रथ यात्रा को 18 जून से हमने शिफ्ट कर दिया है 24 जून को। दिन शनिवार दोपहर के 1 बजे से रथ यात्रा शुरू होगी और ये GYMC से लेकर के छतरी मंडी तक जाएगी। तो असुविधा के लिए हमें खेद है, किसी कारणों से हमको इस डेट को चेंज करना पड़ा।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମଧ୍ୟ ଯେଭଳି ଭାବେ ଇଏ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ତ୍ତମାନ ଆଲୋଚନା। ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଆମର ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଇସ୍କନ ପକ୍ଷରୁ ଯେତେବେଳେ କି ସୋସିଆଲ ମିଡିଆରେ ଇଏ ରଥଯାତ୍ରା କରାଯିବ, ଅଦିନିଆ ରଥଯାତ୍ରା ପାଇଁ ଯେତେବେଳେ କି ଚର୍ଚ୍ଚା, ତାପରେ ଏଭଳି ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଗୋଟେ ପ୍ରଶ୍ନ ବଢିଆ କଥାଟିଏ କହିଲେ। ସେ କଥାଟି ହେଉଛି କଣ ପାଇଁ କରୁଛି ଇସ୍କନ ଏଭଳି ରଥଯାତ୍ରା? ଅଦିନରେ ରଥଯାତ୍ରା କରି ବାରମ୍ବାର ଚର୍ଚ୍ଚାକୁ ଆସୁଛି କଣ ପାଇଁ? ସେ କଣ ପାଇଁର ଶବ୍ଦ ହଉଛି, ଉତ୍ତର ହଉଛି ରୋଜଗାର, କେବଳ ଟଙ୍କା ସୋସିଆଲ ସାଇଡରେ ଦେଇ, ତାର ସାଇଡ ଦେଇ କେତେ ମାତ୍ରାରେ ମୋଟା ଅଙ୍କରେ ଆସିବ ଡୋନେସନ, କେବଳ ଏଇଥିପାଇଁ କରୁଛି ଇସ୍କନ ଅଦିନରେ ରଥଯାତ୍ରା।
ବିଲକୁଲ।
କାରଣ ଆପଣ ଦେଖିଥିବେ ତାର ଗୋଟେ ମନ୍ଦିରରେ କରି ମହାପ୍ରଭୁଙ୍କର ଆଳତି କରୁଛି, ଭକ୍ତ କନଫ୍ୟୁଜ ହେଉଛନ୍ତି, ସନ୍ଦେହ କରିକିରି ଏଠି ଯେଉଁମାନେ ସେବାୟତ ମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ଜାଗାରୁ ଭାରତବର୍ଷରୁ ଫୋନ ଆସୁଛି ଯେ ଇଏ କ'ଣ ଜଗନ୍ନାଥ ମନ୍ଦିରର ଆଳତି କି, ଆମେ ଡୋନେସନ ଦେବା ପାଇଁ ବାହାରିଛୁ, ଏହା ଠିକ ହେବ କି, ଏଭଳିଆ ପ୍ରଶ୍ନ ଆସୁଛି। କିନ୍ତୁ ୟାକୁ ଗୋଟିଏ କଥା କହିପାରିବା, ଇଏ ଅଦିନିଆ ରଥଯାତ୍ରା ଇସ୍କନର ଏକମାତ୍ର ହେଉଛି ରୋଜଗାର। ବିରୋଧ କରାଯିବ ବୋଲି ଏବେ ଆଭାସ ଆସିଲାଣି ଶ୍ରୀକ୍ଷେତ୍ରରୁ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଖୁଣ୍ଟିଆ ସେବକ ମୀନା ହଜୁରୀ, ସିଧାସଳଖ କଥା ହେବା। ଅଦିନିଆ ରଥଯାତ୍ରା ବାରମ୍ବାର ଇସ୍କନ କାହିଁକି କରୁଛି? ଆମର ତ ରଥଯାତ୍ରା 20 ତାରିଖରେ, ସେ କାହିଁ କରିବେ 24 ତାରିଖରେ? ତାର ଉଦ୍ଦେଶ୍ୟ କ'ଣ? ଆଉ କରିବେ ଯଦି କ'ଣ କରିବେ? ଆପଣମାନେ ସବୁବେଳେ ଆପଣମାନଙ୍କୁ ଅପମାନିତ, ମହାପ୍ରଭୁଙ୍କୁ ଅପମାନିତ, ବିଧି ଭଙ୍ଗ, ପରମ୍ପରା ଭଙ୍ଗ ସବୁ କରି ସେ କ'ଣ ନେବା ପାଇଁ ଚାହୁଁଛି?
ଜୟ ଜଗନ୍ନାଥ। ପ୍ରିୟଙ୍କା, ଆପଣ ୟା ପୂର୍ବରୁ ଶୁଣୁଥିଲେ, ମୋର ବନ୍ଧୁ କହୁଥିଲେ, ଆପଣଙ୍କୁ ବି ଧନ୍ୟବାଦ, ଏତେ ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନର କେହି ବି ଉତ୍ତର ଦେଇପାରିବେନି, ସମସ୍ତେ ନୀରବ ହେଇଯାଉଛନ୍ତି। ମନେ ରଖିଥାନ୍ତୁ, ଇଏ ମହାପ୍ରଭୁଙ୍କର କଥା। ରଥଯାତ୍ରା ଯେଉଁଦିନ ହେବା କଥା ସେଦିନ ହେବା ଦରକାର। ସ୍ନାନ ପୂର୍ଣ୍ଣମୀ ଯେଉଁଦିନ ହେବା କଥା ତାହା ବି ହେବା ଦରକାର। ତାର ପରମ୍ପରା ତା ବିଧିକି ନେଇକରି ମହାପ୍ରଭୁଙ୍କର କାର୍ଯ୍ୟକ୍ରମରେ ଯେକୌଣସି ଇସ୍କନ ହଉ କି ଯିଏ ବି କରୁ, ବର୍ତ୍ତମାନକୁ ଭାରତ ବର୍ଷରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ଅଛନ୍ତି, ସେମାନେ କ'ଣ ପାଇଁ ଚୁପ୍ ରହୁଛନ୍ତି? ସେମାନେ ବି ପାଟି ଖୋଲନ୍ତୁ। ଆଉ ୟା ଉପରେ ନିଆଁ ଜଳିବ ଉପରେ ଘୋର ବିରୋଧ କରୁଛୁ ଆମେ ସେବାୟତ ମାନେ। ସେମାନେ ଡୋନେସନ ନେଉଛନ୍ତି, ସେମାନେ ଆଳତି କରୁଛନ୍ତି, ୟାର ଅର୍ଥ କ'ଣ ମୁଁ ବୁଝିପାରୁନି। ଏ ବହୁତ ଦୁଃଖର କଥା, ମର୍ମାହତ। ଏଥିରେ ମୁଁ ପ୍ରାଇମ ମିନିଷ୍ଟରଙ୍କୁ ବି କହୁଛି, ହୃଦୟ ସହିତ କହୁଛି, ସେ ବି ସ୍ୱର ଉଠାନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବି ସ୍ୱର ଉଠାନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଏ କାର୍ଯ୍ୟରୁ କ୍ଷମା ବନ୍ଦ କରନ୍ତୁ। ୟା ଉପରୁ ତାଙ୍କର ଯେଉଁ ପରମ୍ପରା, ମହାପ୍ରଭୁଙ୍କର ଯାହା ପରମ୍ପରା ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ପରମ୍ପରା, ତାକୁ ହିଁ ପାଳନ କରନ୍ତୁ। ନକରି ଏଇ ଯେଉଁ ଡୋନେସନ ନେବା, ଆଳତି କରିବା, ଏସବୁ ନାଟକ ଚାଲିଛି। ବର୍ତ୍ତମାନକୁ ଦେଖୁଥିବେ, ଭାରତ ବର୍ଷରୁ 200 ବର୍ଷ ଶାସନ କଲା ପରେ ବ୍ରିଟିଶକି ତଡ଼ିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଥିଲା, ତାହା ହିଁ ହେଇପାରିବ। ନିଆଁ ଜଳିବ, ଏଥିପାଇଁ ସାବଧାନ ହୁଅନ୍ତୁ, ଏବେଠୁ ସାବଧାନ। ବାରମ୍ବାର ଟିଭିରେ ଏଇ ଏହା ଉପରେ ଆଲୋଚନା ହେଉଛି, ଆମମାନେ କହୁଛୁ, କିନ୍ତୁ ସମସ୍ତେ ଚୁପ୍ ରହୁଛନ୍ତି। ସାଧୁ ସନ୍ଥଙ୍କୁ ମୋର ଅନୁରୋଧ, ଆପଣ ବି ପାଟି କରନ୍ତୁ, ଖାଲି ସାଧୁ ହେଇକିରି ସନ୍ଥ ହେଇକିରି ମଠ ବସନ୍ତୁ ନାହିଁ।
ଆଉ ଗୋଟେ କଥା, ଆମେ ଆଉ ଗୋଟେ ଦିଗକୁ ବି ଯିବା। ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଭକ୍ତି ଅଛି, ମହାପ୍ରଭୁଙ୍କ ନିକଟରେ ସମସ୍ତେ ସମର୍ପିତ। କେବଳ ହିନ୍ଦୁ ଧର୍ମ ନୁହଁ, ଅଣ ହିନ୍ଦୁ ମାନେ ମଧ୍ୟ ମହାପ୍ରଭୁଙ୍କୁ ଆରାଧନା କରିବା ଉଦାହରଣ ମଧ୍ୟ ପଛରେ ଅନେକ ରହିଛି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ମୁସଲିମ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ତାଙ୍କର ସମୟରେ ତାଙ୍କର ପୂଜା ଅର୍ଚ୍ଚନା ସେମାନେ କରୁଛନ୍ତି ତାଙ୍କ ସମୟରେ ଟାଇମରେ ନେଇକିରି। ତେଣୁ ମହାପ୍ରଭୁଙ୍କର ଇଏ ସ୍ୱୟଂ ବିଶ୍ୱକୁ ଯିଏ ତାକୁ ଚଳାଉଛନ୍ତି, ତାଙ୍କ କଥାକୁ କ'ଣ ପାଇଁ ଆମମାନେ ଅବହେଳା କରୁଛେ? କ'ଣ ପାଇଁ ତାଙ୍କ ସମୟରେ ଯେଉଁ ସମୟରେ ହେବା କଥା ତାହା ନ କରୁଛେ? ଏ ବଡ଼ ଦୁଃଖର କଥା, ମର୍ମାହତର କଥା। ଆଉ ଥରେ ବି କହୁଛି, ପ୍ରାୟ
ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି, ଆପଣ ବ୍ରେକ୍ କରିଦେଲେ। ସମସ୍ତଙ୍କ ପାଖରେ ଭକ୍ତି ଭାବ ଅଛି, ସମସ୍ତଙ୍କ ପାଖରେ ସମର୍ପଣ ଭାବ ଅଛି, ସେଇଥିପାଇଁ ତ ପତିତ ଉଦ୍ଧାର ପାଇଁ ମହାପ୍ରଭୁ ଆସ୍ଥାନ ଛାଡ଼ି, ନିଜର ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀକୁ ଯାଉଛନ୍ତି।
ନିଶ୍ଚିତ
ରୁହନ୍ତୁ, ମୁଁ କହୁଛି ଆପଣଙ୍କୁ, ୟା ଭିତରେ ଯଦି ଇସ୍କନ ଅଲଗା ସମୟରେ କରୁଛି, ଏଥିରେ ଆପତ୍ତି କ'ଣ ଅଛି? କ'ଣ ଭଙ୍ଗ ହବ ଏଥିରେ?
ଦେଖନ୍ତୁ, ତାଙ୍କର ଯାହା ପରମ୍ପରାକୁ ନେଇକରି ହିନ୍ଦୁ ହଉ କି ମୁସଲିମ ହଉ, ସମସ୍ତେ ଚାଲିଛନ୍ତି ତାକୁ ନେଇକରି। ଏମାନେ ଯେଉଁ ତାଙ୍କର ନିଜସ୍ୱ ଗୋଟେ ୱେବସାଇଟ୍ ଖୋଲୁଛନ୍ତି, ନିଜସ୍ୱ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁଦିନ ସ୍ନାନ ପୂର୍ଣ୍ଣିମା ସେଦିନ ନ କରି ଆଉ ଗୋଟେ ଦିନ କରୁଛନ୍ତି, ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ଭକ୍ତଙ୍କୁ ଛୁରୀ ମାରିବାର ସାଙ୍ଗରେ ସମାନ ହେଉଛି।
ଯେ ଏବେ ବର୍ତ୍ତମାନ କ'ଣ ଆପଣ ଯୋଉ ଆପଣ କହିଲେ ନିଆଯିବ, ଆପଣ ଏଇ କେବଳ ଗଣମାଧ୍ୟମ ଆଗରେ କହୁଛନ୍ତି ନା କ'ଣ?
ନାଇଁ, ଗଣମାଧ୍ୟମ
ୟା ପରେ ଆପଣ ପଦକ୍ଷେପ କ'ଣ ନେବେ?
ଦେଖନ୍ତୁ, ଗଣମାଧ୍ୟମକୁ ତ କହୁଛୁ, ଆପଣ ତ ଭଲ ପ୍ରଶ୍ନ, ଗଣମାଧ୍ୟମ ବି କହୁଛୁ। ୟା ପୂର୍ବରୁ ଆମେ ବାରମ୍ବାର ବି ଛତିଶା ନିଯୋଗ ମିଟିଂରେ ବି କଥା ଉଠେଇଥିଲୁ ଯେ ଆପଣ ଗାଇଡଲାଇନ୍ ତିଆରି କରନ୍ତୁ, ଯେଉଁମାନେ ଶ୍ରୀମନ୍ଦିର ମନ୍ଦିର ତିଆରି
ଅଧୀନରେ ମହାପ୍ରଭୁଙ୍କର କୌଣସି ପରମ୍ପରା କରନ୍ତି
ଅଧୀନରେ କୌଣସି ପରମ୍ପରା ନ କରନ୍ତୁ, ଯେଉଁମାନେ ମନ୍ଦିର ତିଆରି କରିବେ ସେମାନଙ୍କୁ ଆପଣ ଗାଇଡଲାଇନ୍ ଦିଅନ୍ତୁ ଯେ ଏଇ ରାସ୍ତା ଦେଇକରି କୌଣସି ରାସ୍ତା ଯିବନି କି ମନ୍ଦିର ଭାଙ୍ଗିବନି। ଆପଣ ଦିଲ୍ଲୀରେ ଦେଖିଥିଲେ, ଦିଲ୍ଲୀରେ ଯେଉଁ ପ୍ରକାର ହେଇଥିଲା, ମହାପ୍ରଭୁ ପଡ଼ିଛନ୍ତି ଏ ପ୍ରକାର, ସେଇ ତାରି ଉପରେ ବି ଆଲୋଚନା ହେଇଥିଲା, ତାପରେ ବି ବାରମ୍ବାର କୁହାହେଇଛି, ତଥାପି ସମସ୍ତେ ଚୁପ୍ ହେଇଯାଉଛନ୍ତି।
ମୁଖ୍ୟ ପ୍ରଶାସକ ଏବେ କହିଲେ ଆକ୍ସନ ହବ। ଯେହେତୁ ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିଛନ୍ତି, ୟା ପୂର୍ବରୁ କିଛି କୌଣସି ପ୍ରକାର ଏତେ କଠୋରତାର ସହିତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଏବେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ ଆମେ ଦୃଢ଼ ପଦକ୍ଷେପ ନେବୁ। ପଦକ୍ଷେପ ନେଲେ କ'ଣ ହବ? କାହା ବିରୁଦ୍ଧରେ ନେବେ? ଇସ୍କନ ବିରୁଦ୍ଧରେ କ'ଣ କରିବେ? କୋଉଠିକି ଜଣେଇବେ?
ମୁଖ୍ୟ ପ୍ରଶାସକ ଯାହା କହିଲେ ସିଏ ତାଙ୍କର ଗାଇଡଲାଇନ୍ ତିଆରି କରନ୍ତୁ। ବର୍ତ୍ତମାନ ପରମାନେଣ୍ଟ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ରହିଲେ, ସିଏ ତାଙ୍କର ଗାଇଡଲାଇନ୍ କରନ୍ତୁ ଜଗନ୍ନାଥ ମନ୍ଦିର ପାଇଁ।
ଆଚ୍ଛା, ଏବେ ଆଉ ଗୋଟେ ବିଦେଶରେ ମଧ୍ୟ କିଛି ଦିନ ପୂର୍ବରୁ ରଥଯାତ୍ରା ସମ୍ପନ୍ନ ହେଇଛି
ଏବେ 4 ଦିନ ତଳେ ହେଇଛି, ଏବେ 4 ଦିନ ତଳେ ୱାସିଂଟନ ହେଇଛି।
ୱାସିଂଟନରେ।
ସେଥିରେ କ'ଣ, ସେଥିରେ ବି କ'ଣ ଲୋକ ଦେଖିଲେନି? ୱେବସାଇଟ୍ ଦେଖିଲେ, ଆଳତି ହେଉଛି, ସବୁ ହେଉଛି, କ'ଣ ପାଇଁ ତାକୁ ବର୍ତ୍ତମାନ ପରମାନେଣ୍ଟ ମୁଖ୍ୟ ପ୍ରଶାସକ ରହିଲେ, ସିଏ ତାଙ୍କର ଗାଇଡଲାଇନ୍ ତିଆରି କରନ୍ତୁ। ଯେଉଁଦିନ
ସେବାୟତଙ୍କ ପକ୍ଷରୁ କ'ଣ ଆପଣ ଅଣ୍ଟା ଭିଡ଼ିବେ, କ'ଣ କରିବେ?
ଆମେ ଶୁଣନ୍ତୁ, ସେବାୟତଙ୍କ ତରଫରୁ ଆମେ ବାରମ୍ବାର ଏଇ କଥାଟାକୁ ଛତିଶାର ମିଟିଂରେ ନିନ୍ଦା କରୁଛୁ, ହା ହେ କଲୁ, ଛି ଛି କଲୁ ଯେ ଆପଣ ଏଇଟାକୁ ବନ୍ଦ କରନ୍ତୁ, ଯେଉଁଦିନ ରଥଯାତ୍ରା ହେବା କଥା ତାହା ହିଁ କରନ୍ତୁ, ଯେଉଁଦିନ ସ୍ନାନ ପୂର୍ଣ୍ଣିମା ତାହା ହିଁ କରନ୍ତୁ।
ନିନ୍ଦା କରୁଛୁ,
ସେ ନକରି ବର୍ତ୍ତମାନକୁ ତା ସେ ମନ ଇଚ୍ଛା। ତେଣୁକରି ମୁଖ୍ୟ ପ୍ରଶାସକ ବି ନୂଆ ଆସିଛନ୍ତି, ବର୍ତ୍ତମାନ ପରମାନେଣ୍ଟ ରହିବେ, ତେଣୁ ତାଙ୍କୁ ବି ସେ ଗାଇଡଲାଇନ୍ ତିଆରି କରନ୍ତୁ, ଆଲୋଚନା ଗାଇଡଲାଇନ୍ ତିଆରି କରନ୍ତୁ, ଗାଇଡଲାଇନ୍ ତିଆରି କରନ୍ତୁ
ତାଙ୍କ ସହିତ ଆଲୋଚନା କରି ଆପଣ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ରହିଥାନ୍ତୁ, ଆମେ ପ୍ରତିକ୍ରିୟା ନବା, କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ରହିଛନ୍ତି।
ଯେଉଁଦିନ ଯାହା।
ଡକ୍ଟର ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ପୁଣି ଇସ୍କନର ଏ ମନମାନି ସାମ୍ନାକୁ ଆସିଛି, ଏ ଅଦିନିଆ ରଥଯାତ୍ରା ଆୟୋଜନ କରିବା ପାଇଁ ଯେତେବେଳେ କି ସୋସିଆଲ ମିଡିଆରେ ଏ ଖବର ସାମ୍ନାକୁ ଆସୁଛି ଇସ୍କନ ପକ୍ଷରୁ, ତାକୁ ନେଇ ହିଁ ଏ ଚର୍ଚ୍ଚା। ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ଆପଣ କଣ ଦବା ପାଇଁ ଚାହିଁବେ?
ପ୍ରଥମ କଥା ହଉଛି, ବୋଧହୁଏ ବିଶ୍ୱରେ ଯେତେ ଧର୍ମ ଅଛି ତା ଭିତରେ କେବଳ ଗୋଟିଏ ମାତ୍ର ଧର୍ମ ହଉଛି ହିନ୍ଦୁ ଧର୍ମ, ଯେଉଁ ହିନ୍ଦୁ ଧର୍ମକୁ ଯିଏ ଯୋଉ ନିଜ ମନ ଇଚ୍ଛା ଯେମିତି ଚାହିଁଲା ସେମିତି କରୁଛି, ଅନ୍ୟ କୌଣସି ଧର୍ମରେ ଏପରି ହଉନି।
ଆଜ୍ଞା।
ଦ୍ୱିତୀୟରେ ଆମେ ଆସିବା ଏଇ ବ୍ୟକ୍ତିଗତ କଥାକୁ। ବ୍ୟକ୍ତିଗତ ଭାବରେ ଇସ୍କନ ବାଲା ନିଜକୁ ସେ ଗୋଟେ ନିଜେ ସ୍ୱତନ୍ତ୍ର ଗୋଟିଏ ଧର୍ମ ବୋଲିକିରି କହି ଏବଂ ତାଙ୍କର ଏଇ ରଥଯାତ୍ରା ଦେଖୁଥିବା ଲୋକଙ୍କୁ ଭକ୍ତ ହେଇଗଲେ, କନଭର୍ଟେଡ ହେଇଗଲେ ତାଙ୍କ ଧର୍ମରେ ବୋଲି ଦେଖେଇବା ପାଇଁ ଏଇ ଧନ୍ଦା ଚଲେଇଛନ୍ତି। ଆକୁ ଆମେ ଆଜି ଖାଲି ଆମେ ଆଜି ହେଲାରୁ, ଘଟଣାଟା ହେଲାରୁ ଆମେ ଆଜି ଆସିଲେ, ଆମେ ଆଲୋଚନା କଲେ, ତାଙ୍କୁ ପଚାରିଲେ, ତାଙ୍କୁ ପଚାରିଲେ, ଇଏ କହିଲେ, ସେ କହିଲେ। କିନ୍ତୁ ଯଦି ପ୍ରକୃତରେ ଏ ଦିଗରେ ଉଦ୍ୟମ ଆମେ କରୁନେ, ତେଣୁ ଏଇଟା ଆମର ସବୁଠୁ ବଡ ଦୁର୍ବଳତା। ତୁରନ୍ତ ବର୍ତ୍ତମାନ ମୁଁ ଆଗରୁ କହିଥିଲି, ଇସ୍କନ ବାଲାଙ୍କୁ ବର୍ତ୍ତମାନ କହିବା ଉଚିତ, ସେମାନେ ଭାରତ ଛାଡି ଚାଲିଯିବା ଉଚିତ। ଆଉ ଏ ଆଜିର ନୁହେଁ, ବାରମ୍ବାର ହେଇଛି ଏବଂ ମୁଁ ଆଜି ମଧ୍ୟ ସେଇ ମତରେ ଏକମତ। ଯେତେବେଳେ ଆମ ପାଇଁ ଅନ୍ୟ ଧର୍ମର ଲୋକମାନେ ସରତଂଶ ଜୁଦାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧର୍ମାନ୍ତରଣ କରୁଛନ୍ତି, ସେତେବେଳେ ବି ମୁଁ କହୁଛି ଯେ ଏ ଲୋକ ଗୁଡାଙ୍କ ଲାଗି ଆଜି ଭାରତରେ ଏ ପ୍ରକାର ଗୋଟେ ଅବସ୍ଥା ହଉଛି। ଏବଂ ଦ୍ୱିତୀୟରେ ଆମେ ତାକୁ ଅତି ଆନନ୍ଦରେ ପ୍ରଚାର ହଉଛି, ଜଗନ୍ନାଥଙ୍କର ବିଶ୍ୱର ପରିଚୟ ମିଳୁଛି ଇତ୍ୟାଦି ହଉଛି, ତାକୁ କାହିଁକି ଆମେ ମନା କରିବା ଏଇଭଳିଆ କହୁଛନ୍ତି। ତେଣୁ ୟା ଏଭଳି ପରିସ୍ଥିତିରେ ଇଏ ଏକ ଗହନ ବ୍ୟାପାର। ଆଉ ଏବେ ତ ଲେଡି ଗୁଡ କହୁନି କି ବହିଗଲାଣି, କିନ୍ତୁ ମୁଁ ଏବେ ବି କହିବି, ISKCON is to be gateway from India. ଆଉ ଗୋଟେ ନୂତନ ଧର୍ମ, ହିନ୍ଦୁ ଧର୍ମକୁ ଗୋଟେ ନୂତନ ଭାବରେ ସେ ଅବସ୍ଥାପିତ କରିବା ପାଇଁ ଯାଉଛନ୍ତି। ମୁଁ ଅଧିକ କହୁନି, ଗୋଟେ ସ୍ୱତନ୍ତ୍ର ଭାବରେ ଆଲୋଚନା କରି ଆବଶ୍ୟକତା ରଖେ।
ବିଲକୁଲ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ରହିଥିଲେ ଡକ୍ଟର ପ୍ରଫୁଲ୍ଲ ରଥ, ନିଜର ମତ ରଖୁଥିଲେ। ଯେତେବେଳେ କି ଇଏ ଇସ୍କନର ମନମାନି ସାମ୍ନାକୁ ଆସୁଛି, ସେତେବେଳେ ଅନେକ ପ୍ରତିକ୍ରିୟା ଆସିଲାଣି, ଅସନ୍ତୋଷ ସାମ୍ନାକୁ ମଧ୍ୟ ଆସିଲାଣି। ଚିତ୍ତରଞ୍ଜନ ପୁରୀ ବ୍ୟୁରୋ ଚିଫ୍ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଚିତ୍ତରଞ୍ଜନ, କ'ଣ ଲାଗୁଛି ଆପଣଙ୍କୁ, ରୋକାଯାଇ ପାରିବ ଏ ମନମାନିକୁ ଇସ୍କନର? ପ୍ରଥମ ଇଏ ବଡ଼ ପ୍ରଶ୍ନ ରହୁଛି।
ଦେଖନ୍ତୁ, କେବଳ ମନ୍ଦିର ପ୍ରଶାସନ ଚାହିଁଲେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ, ତାହା କେବଳ କାଗଜ କଲମରେ ରହିଯିବ। ୟା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରି ୟା ଉପରେ ସ୍ୱତନ୍ତ୍ରତା ଭାବରେ ଇସ୍କନ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ସେବାୟତ ଗଣ ସେମାନେ ସବୁବେଳେ ମହାପ୍ରଭୁଙ୍କର ସେବାରେ ରହିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଅଦିନିଆ କୌଣସି କାର୍ଯ୍ୟ ପରମ୍ପରା ଭଙ୍ଗ କରି ହେଉଛି, ସେମାନଙ୍କର ରକ୍ତ ଗରମ ହେଉଛି, ସେଇ ସଂକ୍ଷେପରେ ସେମାନେ ସେଇ ସୂଚନା ଦେଉଛନ୍ତି, ତାପରେ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ସେ ନିଯୁକ୍ତି ରହିଲେ। କିନ୍ତୁ ବାସ୍ତବ ଚିତ୍ର ହେଉଛି ୟାକୁ କେବଳ ସରକାର ହିଁ ଦୃଢ଼ତାର ସହିତ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଇସ୍କନ ଆସି ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ସହିତ ତାଙ୍କୁ ନିର୍ଦ୍ଦେଶ ଦେବା ଦରକାର, ତାଙ୍କ ସହିତ ଆଲୋଚନା କରିବା ଦରକାର। ଏଠି ମହାପ୍ରଭୁଙ୍କର ଯାହା ପରମ୍ପରା ଅଛି, ସେ ପରମ୍ପରା, ସେ ରୀତିନୀତି, ସେ ତାରିଖ, ସେ ବାର, ସେ ମାସ, ସେ ବିଧି ସବୁ ସେଇଭଳି ହେବା ଦରକାର। ମହାପ୍ରଭୁଙ୍କର ଘୋଷଯାତ୍ରା 20 ତାରିଖରେ, ଆପଣ କାହିଁକି 24 ତାରିଖରେ କରିବେ ରଥଯାତ୍ରା? କାରଣ ଆପଣ ସେ 20 ତାରିଖରେ କରୁନାହାନ୍ତି। 20 ତାରିଖରେ କଲେ ରୋଜଗାର ହବ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେଇଠି, 2 ଦିନ ଗଡ଼େଇ ଦେଲେ ରୋଜଗାରଟା ଭିଡ଼ ହେବ। ତେଣୁ ଅତ୍ୟଧିକ ମାତ୍ରାରେ ରୋଜଗାର ପାଇଁ ଇସ୍କନ କେବଳ ପ୍ରଚାର ପ୍ରସାର ଏକ ମାଧ୍ୟମ ଧରିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଏ ସନାତନ ଧର୍ମ, ଏ ହିନ୍ଦୁ ଧର୍ମ, ଏ ଜଗନ୍ନାଥ ପ୍ରେମୀ, ଏ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱବିଖ୍ୟାତ। ସାରା ବିଶ୍ୱରେ ଜାଣନ୍ତି ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକଟି ତଥ୍ୟ, ପ୍ରତ୍ୟେକଟି ରୀତିନୀତି, ମହାପ୍ରଭୁଙ୍କର ସେବା ନୀତି ସବୁ ଜାଣନ୍ତି।
ଆଜ୍ଞା,
କୋଟି କୋଟି ଜନତା ନୁହନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ। କେବଳ ଇସ୍କନ କେବଳ ପ୍ରଚାର ପ୍ରସାର କରୁଛି, ସେଇ ବାହା ବାହାରେ ସେ ରୋଜଗାର ଭିଡୁଛି, ତାକୁ ବର୍ତ୍ତମାନ ଦମନ କରିବା ଦରକାର।
ବିଲକୁଲ।
ଇଏ ହେଉଛି ପୁରୀବାସୀ ଆଉ ସେବାୟତ।
ଚିତ୍ତରଞ୍ଜନ, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି? ଯେଭଳି ଭାବେ ଇସ୍କନ ଯେତେବେଳେ କି ଘୋଷଣା କରୁଛି ଅଦିନିଆ ରଥଯାତ୍ରା ନୀତି ଭଙ୍ଗ କାହିଁକି କରୁଛି, ଏସବୁ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏସବୁକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆମର ପ୍ରତିନିଧି ଆମର ରହିଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।